ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ କାହାର ବି ଲୋକେସନ୍କୁ ଟ୍ରାକ୍ କରିବାକୁ ଚାହୁଁଥିଲେ ଆପଣ ବହୁତ ସାରା ଆପ୍ଲିକେସନ୍ ଖୋଜିଥାନ୍ତି, କିନ୍ତୁ ଆପଣଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଆମେ ୟୁଜ୍ କରିଥାଉ ଆମ ହ୍ୱାଟ୍ସଆପ୍ରେ ଏବେ କାହାର ଲାଇଭ୍ ଲୋକେସନ୍ ଟ୍ରାକିଂର ଅପସନ୍ ଆସିଯାଇଛି। ଏଥିପାଇଁ କେବଳ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଆପଣଙ୍କ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ସେୟାରିଂ ଅପସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଦେବି କିପରି ଆପଣ କାହାର ଲାଇଭ୍ ଲୋକେସନ୍କୁ ଟ୍ରାକ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିଦେବା। ଯଦି ଆପଣ ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇଟା ବହୁତ ଇଜି। ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରରୁ ଯାଇ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରନ୍ତୁ, ଯାହାଦ୍ୱାରା ଆପଣ କାହାର ବି ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରକୁ ଲୋକେସନ୍କୁ ଆପଣ ଟ୍ରାକ୍ କରିପାରିବେ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଯାହା ନମ୍ବରକୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି ତା ନମ୍ବର ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ପଳେଇ ଆସୁଛି ଫାଇଲ୍ ଆଟାଚ୍ ଅପସନ୍। ତାପରେ କ୍ଲିକ୍ କରିସାରିଲା ପରେ ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରି ସେୟାର ଲାଇଭ୍ ଲୋକେସନ୍ କରିଦିଅନ୍ତୁ। ଏଠି ଆପଣ ଯାହା ମେସେଜ୍ ଦେବାକୁ ଚାହୁଁଛନ୍ତି ମେସେଜ୍ ଦିଅନ୍ତୁ। କେତେ ମିନିଟ୍ ପାଇଁ ଟ୍ରାକ୍ କରିବାକୁ ଚାହୁଁଛନ୍ତି, 1 hour, 15 minute, 8 hour, click କରି ଏଠି ଯାହା ମେସେଜ୍ ଲେଖିବା କଥା ଲେଖିଦିଅନ୍ତୁ। ତ ଫ୍ରେଣ୍ଡ, ଯାହାଦ୍ୱାରା କ'ଣ ହେବ କି ଆପଣ ଯେଉଁ ଛୋଟ ପିଲା ଅଛନ୍ତି ଘରେ, ତାକୁ ଯଦି ଟ୍ରାକ୍ କରିବାକୁ ଚାହୁଁଛନ୍ତି ଆପଣ ବି ତାକୁ କରିପାରିବେ। ଏତିକି କରିସାରିଲା ପରେ ଆପଣ ନିଜ ନମ୍ବରକୁ ପଠାଇ ଦିଅନ୍ତୁ। ତାପରେ ଆପଣ ନିଜ ନମ୍ବରକୁ ଗଲେ କିପରି ଦେଖିବେ ମୁଁ ଆପଣଙ୍କୁ ଦେଖାଉଛି। ତ ସିମ୍ପଲ୍ ମୁଁ ଗୋଟେ ନମ୍ବରକୁ ଏବେ ସେଣ୍ଡ କରିଦେଇଛି। ତ ସିମ୍ପଲ୍ ମୁଁ ଆଉ ଗୋଟେ ନମ୍ବରକୁ ଏବେ ଓପନ୍ କରୁଛି। ତ ଆପଣ ଦେଖିନିଅନ୍ତୁ ଆପଣ କିପରି ତାକୁ ଦେଖିବେ। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ ଇଏ ମୋବାଇଲକୁ ମୋର ମେସେଜ୍ ପଳେଇ ଆସିଛି, ଭ୍ୟୁ ଲାଇଭ୍ ଲୋକେସନ୍ ଅପସନ୍ ମିଳିଯିବ। ତାପରେ ସିମ୍ପଲ୍ ଆପଣ ଭ୍ୟୁ ଲାଇଭ୍ ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଦେଖିପାରୁଥିବେ ମୋର ଗୋଟେ ଫଟୋ ପଳେଇ ଆସିଛି, ଯେଉଁଠିକି ପଠାଇଥିଲି ମୋ ହ୍ୱାଟ୍ସଆପ୍ ନମ୍ବରରୁ ସେ ମୋବାଇଲକୁ। ତ ଦେଖିପାରୁଥିବେ ଆପଣ ପଳେଇ ଆସିବ ଅପସନ୍। ସିମ୍ପଲ୍ ସେଇ ଫଟୋ ସାହାଯ୍ୟରେ ମୁଁ ଆଉ ନିଜକୁ ଏବେ ଟ୍ରାକ୍ କରିବି। ତ ଏଠି ଆପଣ ଡିଟେଲ୍ସ ସବୁ ଲୋକେସନ୍, ପାଖରେ ଥିବା ସହର, ଗାଁ ଯେଉଁ ସବୁ ଲେଖିଦେଲେ ଦେଖିପାରୁଥିବେ ମ୍ୟାପ୍ଟା ଲେଖିଦେଲା। ଆପଣ ମୋବାଇଲରୁ ସେ କେତେ ମିଟର ଦୂର ଅଛି ଲେଖିଦେବ। ସିମ୍ପଲ୍ ମୋ ପାଖରେ ଅଛି 3 ମିଟର ଲେଖୁଛି। ତ ଦେଖିପାରୁଥିବେ ଏଠି ବହୁତ ଭଲ ଭାବରେ ଗୁଗଲ୍ ମ୍ୟାପ୍ ଟାଇପ୍ରେ ଆପଣ ଟ୍ରାକ୍ କରିପାରିବେ। ଆପଣଙ୍କ ପାଖରେ କେତେ ଦୂରରେ ଅଛି, ଲୋକେସନ୍ ନାଁ ଫାଁ ସବୁ ପଳେଇ ଆସିବ। ନେଟ୍ ଟିକେ ସ୍ଲୋ ଅଛି ବୋଲି ମୋର ଦେଖାଉନି, ତ ଆପଣ ଟ୍ରାଏ କରନ୍ତୁ, ଆପଣ ଟୋଟାଲି ଏଇଟା ହୋଇଯିବ। ସିମ୍ପଲ୍ ଆପଣ ଏଥିପାଇଁ କିଛି ନୁହଁ, କେବଳ ଆପଣ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ କରନ୍ତୁ, ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପଣ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ତ ଆପଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।